ବଲାଙ୍ଗୀର ଜିଲ୍ଲାରେ ଗାନ୍ଧିଜୀଙ୍କ ସଂକଳ୍ପ ପଦଯାତ୍ରା ବିଜେପି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଜେପିର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତ କୁମାର ସିଂଦେଓଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ସାମିଲ ହୋଇଥିଲେ। ବଲାଙ୍ଗୀର ସହରର କଳାମୁଣ୍ଡାରୁ ଏକ ବିରାଟ ରାଲି ବାହାରି ସହର ମଧ୍ୟରେ ପରିକ୍ରମା କରିଥିଲେ। ରାଲିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୋତେ ବହୁତ ଖୁସି ହେଉଛି, Honorable Vice President of India Shri Venkaiah Naidu has kindly consented to be the chief guest for the Rajendra College Platinum Jubilee program on the 27th of December. ଆଉ ସେ 10:40 ତାଙ୍କର ପ୍ରୋଗ୍ରାମ ହେବା ବଲାଙ୍ଗୀରରେ। ତାରପରେ ବରକାନୀରେ ବଟଲିଂ ପ୍ଲାଣ୍ଟ ଯେନ୍ଟା ଆମର ଅଛି, LPG bottling plant, ସେ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ବି କରିବେ।
ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟର 75 ବର୍ଷର ପୂର୍ତ୍ତି ଅବସରରେ ଭେଙ୍କିୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସୂଚନା ଲୋକମାନଙ୍କୁ ଦେଇଥିଲେ। ତା ସହିତ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ପ୍ରଚାର ଓ ପ୍ରସାର କରିବା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।